ଅଚଳ ବିଧାନସଭା, ଆନ୍ଦୋଳନରେ ବିରୋଧୀ। ଗୋଟିଏ ଦିନ ବି ସୁରୁଖୁରୁରେ ଚାଲିପାରିଲାନି ଗୃହ। ହୋହଲ୍ଲା, ହଟ୍ଟଗୋଳ ଓ ମୁଲତବୀ। ଯେମିତି ମୌସୁମୀ ଅଧିବେଶନକୁ ଧୋଇଦେବାର ଏପିସୋଡ ଜାରି ରହିଛି। ଆଜି ବି ଆରମ୍ଭରୁ ଅଚଳାବସ୍ଥା ଦେଖାଦେଇଥିଲା। ପ୍ରଶ୍ନକାଳରେ ପଞ୍ଚାୟତରାଜ ମନ୍ତ୍ରୀ ଉତ୍ତର ରଖୁଥିଲା ବେଳେ ଗୃହ ମଧ୍ୟରେ ବିଜେଡି ନାରାବାଜି କରିଥିଲା। ବିଜେପି ଶାସନରେ ପଞ୍ଚାୟତରାଜ ବ୍ୟବସ୍ଥା ବିପଦରେ କହି ଗର୍ଜିଥିଲା ବିଜେଡି। ପଞ୍ଚାୟତରାଜ ବ୍ୟବସ୍ଥାକୁ ବିଜେପି ସରକାର ଦୁର୍ବଳ କରିବା ସହ ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ କରୁଥିବାର ଆରୋପ ଲଦିଥିଲା। ଆଉ କଂଗ୍ରେସ ନିଜ ଆସନରେ ଛିଡ଼ା ହୋଇ ପ୍ଲାକାର୍ଡ ଦେଖାଇ ପ୍ରତିବାଦ କରିଥିଲା। ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ଅଗ୍ରାହ୍ୟକୁ ବିରୋଧ କରିବା ସହ ବିଜେଡି ବିଜେପି ଭାଇ ଭାଇର ପୋଷ୍ଟର ଦେଖାଇଥିଲା କଂଗ୍ରେସ। ଏଭଳି ପରିସ୍ଥିତିରେ ଆଉ ଗୃହକୁ ଚଳାଇବା ମୁସ୍କିଲ ହୋଇପଡ଼ିଥିଲା। ତଥାପି ହଟ୍ଟଗୋଳ ଭିତରେ 20 ମିନିଟ୍ କାଳ ପ୍ରଶ୍ନକାଳ ଚଳାଇଥିଲେ ବାଚସ୍ପତି। ବାଚସ୍ପତି ଗୃହ କାର୍ଯ୍ୟରେ ସହଯୋଗ ଲାଗି ଯେତେ ଅନୁରୋଧ କଲେ ବି ଶୁଣିନଥିଲେ ବିରୋଧୀ। ଫଳରେ ଆଜି ବି ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଏକକାଳୀନ ଅପରାହ୍ନ 4ଟା ଯାଏଁ ମୁଲତବୀ କରିଦେଇଥିଲେ। ଶାସକ ଦଳର କହିବା କଥା, ଜାଣିଶୁଣି ଗୃହକୁ ଅଚଳ କରୁଛନ୍ତି ବିରୋଧୀ ଦଳ। ଆଲୋଚନାକୁ ନ ଆସି ହଟ୍ଟଗୋଳ କରି ଦଳୀୟ ଏଜେଣ୍ଡାକୁ ଚରିତାର୍ଥ ଲାଗି ଜନତାଙ୍କ ସ୍ୱାର୍ଥକୁ ଗୌଣ କରୁଛନ୍ତି ବିରୋଧୀ। ଜନତା ସବୁ ଦେଖୁଛି।
ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ, ଉଭୟ ମିଳିମିଶିକିରି ବିଧାନସଭାକୁ ବନ୍ଦ କରୁଛନ୍ତି। ଯେହେତୁ ଆଜି 21 ମିନିଟ୍ ଚାଲିଲା, ଆମେ ବାରମ୍ବାର କହୁଛୁ ବିଧାନସଭା ଚଲାଅ, ହେଇପାରୁନାହିଁ, ଚାଲିପାରୁନାହିଁ। କାରଣ ଅନାସ୍ଥା ପ୍ରସ୍ତାବ ପୁନର୍ବାର ଆମେ ଦେଇଛୁ। ଯେଉଁ ଅନାସ୍ଥା ପ୍ରସ୍ତାବକୁ ଆଲୋଚନା କରିବା ପାଇଁ ଆମେ ଚାହୁଁଛୁ। ଅନାସ୍ଥା ପ୍ରସ୍ତାବ ଆଲୋଚନା ହେଲେ, ଆଲୋଚନାଟା ସକାରାତ୍ମକ ଆଲୋଚନା ହେଲେ ଜନସାଧାରଣ ଜାଣିବେ ଏ ସରକାର କିପରି ଭାବରେ ଲୋକଙ୍କୁ ଠକିଛନ୍ତି।
ଆଜି ଯେଉଁ ପ୍ରୋଟେଷ୍ଟ କରୁଛନ୍, ଏଇଟା ପାର୍ଟିର ଫର୍ମାଲିଟି। ପାର୍ଟିକୁ ବଞ୍ଚେଇ ରଖିବା ଲାଗି, ନିଜ ରେକଗ୍ନିସନ୍କେ ବଞ୍ଚେଇ ରଖିବା ଲାଗି ବିଜୁ ଜନତା ଦଳ ଆଜି ଗୋଟେ 13 ମାସ ପରେ second rally. A party is not serious. ତାଙ୍କର ପାର୍ଟି ଏବେ ବର୍ତ୍ତମାନ ସଂଗଠନକୁ ନେଇକିନା ସିରିୟସ୍ ନାହିଁ ନା। ତାଙ୍କର ଏମଏଲଏ ମାନଙ୍କର ଭିତରେ that leadership ଆଉ ଡିସିଜନ୍ ମେକିଂ ପାୱାର ନାହିଁ ନା। ତାଙ୍କର ଡିସିଜନ୍ ମେକିଂ ପାୱାର ଦିଲ୍ଲୀରେ ତାଙ୍କର ଯେନ୍ ସନ୍ନ୍ୟାସୀ ଅଫିସର ଅଛନ୍, ସେ ବସିଛନ୍, ସେ ଡିସିଜନ୍ ନଉଛନ୍। ବିଜେପି ସାଙ୍ଗେ ହାତ ମିଶେଇଛନ୍ ପଲିଟିକାଲ ପ୍ରୋଟେକ୍ସନ୍ ଲାଗି। ଯେତେ ତାଙ୍କର ସେ ସମୟରେ କରପ୍ସନ୍ ହେଇଛି, ସ୍କାମ୍ ହେଇଛେ, ସ୍କାଣ୍ଡଲ୍ସ ହେଇଛେ କିମ୍ବା କ୍ରିମିନାଲ କେସେସ୍ ଅଛେ, ସେ ସବୁକେ ଡିଫେଣ୍ଡ କରବା ଲାଗି, ପ୍ରୋଟେକ୍ସନ୍ ପାଇବା ଲାଗି ବିଜେପି ସାଙ୍ଗରେ ହାତ ମିଶେଇକିନା ବିଜେଡି ଏକ ହେଇକିନା ଅଛେ। ଆର୍ ଇଭେନ୍ ଆମେ ଦେଖିପାରୁଛୁ ହାଉସ୍ ଭିତରେ ଯେ କେଉଁ ହିସାବରେ ତାଙ୍କର କିଛି ଭଲ ମେମ୍ବର ଅଛନ୍, ସେମାନକେ ପ୍ରେସର କରାଯାଉଛେ, ଫୋର୍ସ କରାଯାଉଛେ ହାଉସ୍କେ ଷ୍ଟଲ୍ କରବା ଲାଗି।
ଠିକ ଅଛି। ମହାତ୍ମା ଗାନ୍ଧୀ କହିଥିଲେ ଯେ ଯଦି ଭାରତବର୍ଷର ଆତ୍ମା ଗାଁରେ ଅଛି ଏବଂ ଭାରତବର୍ଷର ଯଦି ଉନ୍ନତିର କଥା କୁହାଯିବ, ତାହେଲେ ଗାଁ ଲୋକଙ୍କ ହାତକୁ କ୍ଷମତା ଯିବା ଦରକାର। ଏବଂ ସେ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପର୍କରେ ସେ ଯେଉଁ ମାର୍ଗଦର୍ଶନ କରିଥିଲେ, ପରବର୍ତ୍ତୀ ସମୟରେ ଦେଶରେ ସମ୍ବିଧାନରେ ସେ ବ୍ୟବସ୍ଥା କରାଯାଇଥିଲା ଏବଂ 73ତମ ସମ୍ବିଧାନ ସଂଶୋଧନରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କରାଯାଇଥିଲା। ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ଏବଂ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏଇଭଳି ଭାବରେ କ୍ଷମତାର ବିକେନ୍ଦ୍ରୀକରଣ କରାଯାଇଥିଲା। କିନ୍ତୁ ଏ ବିଜେପି ସରକାର କ୍ଷମତାକୁ ଆସିଲା ପରେ କ୍ଷମତାକୁ ସଂକୁଚିତ କରୁଛନ୍ତି, ଜନପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରୁଛନ୍ତି, ଅର୍ଥାତ୍ ଜନତାଙ୍କର କ୍ଷମତାକୁ ସଂକୁଚିତ କରୁଛନ୍ତି। ଇଏ ଯେଉଁ ବ୍ୟବସ୍ଥା, ଇଏ ଗଣତନ୍ତ୍ରର ତଣ୍ଟି ଚିପି ହତ୍ୟା କରିବା ପାଇଁ କି ଚକ୍ରାନ୍ତ।
ଏହାପରେ ଲୋୟର ପିଏମ୍ଜିରେ ଦଳ ପକ୍ଷରୁ ଚାଲିଥିବା ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲା ବିଜେଡି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବା ଓ ହଡ଼ପ କରିବା ଅଭିଯୋଗରେ ବିଧାନସଭା ଘେରାଉ କରିଥିଲା ବିଜେଡି। 14 ମାସରେ 28 ସର୍କୁଲାର ଜାରି କଲାଣି ବିଭାଗ। ଦଳୀୟ କର୍ମୀକୁ ସୁହାଇଲା ଭଳି ସର୍କୁଲାର ଜାରି କରି ଗୁଣ୍ଡାରାଜ, ଦାଦାବଟି ଓ ପିସି ଆଦାୟର ବାଟ ଖୋଲିଦେଇଛନ୍ତି ସରକାର। ପଞ୍ଚାୟତରାଜ ବଜେଟକୁ ହ୍ରାସ କରିଦିଆଯାଇଛି। 37 ଲକ୍ଷ ପିଏମ୍ ଆବାସ ଘର ସର୍ଭେ ହେଲା, କିନ୍ତୁ କିଛି କରାଗଲାନି। ନରେଗାରେ ମଜୁରୀ ମିଳୁନି। ଅନ୍ତ୍ୟୋଦୟ ଆବାସ ଯୋଜନା ଉଦ୍ଘାଟନରେ 24 କୋଟି ଖର୍ଚ୍ଚ କରିଥିଲେ ସରକାର, କିନ୍ତୁ ଆଜି ଯାଏ କୋର୍ଡିନେଟରଙ୍କ ଦରମା ଦେଉନାହାନ୍ତି ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଅଧା କାମ ରଖାଯାଇ ହଇରାଣ କରାଯାଉଛି। 10 ଲକ୍ଷ ଟଙ୍କା ଯାଏ ବିଲ୍ ବ୍ଲକ ଅଧ୍ୟକ୍ଷ ଅନୁମୋଦନ କରିପାରିବେନି, ବିଡ଼ିଓ କରିବେ। ଅଫିସରଙ୍କୁ ଜନପ୍ରତିନିଧିଙ୍କ ଉପରେ ରଖିବାକୁ ମସୁଦା ହେଉଛି। ସରପଞ୍ଚ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ କ୍ଷମତା ଅପହରଣ କରି ଜିଲ୍ଲାପାଳ ଓ ଶାସକ ଦଳର ବିଧାୟକଙ୍କୁ କ୍ଷମତା ଦିଆଯାଇଛି। ନବୀନ ଓଡ଼ିଶାରେ ପଞ୍ଚାୟତକୁ 50 ଲକ୍ଷ ଯାଉଥିଲା, ଏବେ ବିକଶିତ ଓଡ଼ିଶାରେ 7ରୁ 8 ଲକ୍ଷ ଟଙ୍କା ଦିଆଯାଉଛି। ବିଧାନସଭା ଘେରାଉ ବେଳେ ବ୍ୟାରିକେଡ୍ ଭାଙ୍ଗି ଧସିବା ବସିବାକୁ ଉଦ୍ୟମ ବେଳେ ପୁଲିସ ଓ ବିଜେଡି କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା। କର୍ମୀଙ୍କୁ ଘୋଡ଼ାଇବାକୁ ପୁଲିସ ପାଣିମାଡ଼ କରିଥିଲା। ଗାନ୍ଧୀ ମାର୍ଗରେ ଖଣ୍ଡ ଯୁଦ୍ଧ ଭଳି ସ୍ଥିତି ଉପୁଜିଥିଲା। ଆନ୍ଦୋଳନକାରୀଙ୍କୁ ପୁଲିସ ଉଠାଇ ନେଇଥିଲା। ଶାସକ ଦଳ କହିଛି, ବିଜେଡିର ଏହା ତୁଚ୍ଛା ଡ୍ରାମା।
ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନୋତ୍ତର ଭାରତବର୍ଷରେ ଆହ୍ୱାନ ଦେଇଥିଲେ, ଗ୍ରାମ ସ୍ୱରାଜ ପ୍ରତିଷ୍ଠା ହେଉ, ଭାରତବର୍ଷର ଆତ୍ମା ରହିଛି ଗାଁରେ, କିଭଳି ଭାବରେ ଗ୍ରାମ୍ୟ ଭିତ୍ତିଭୂମିର ବିକାଶ ହେଉ। ତାପରେ 73ତମ ସମ୍ବିଧାନ ସଂଶୋଧନ ହେଲା। ସେ ସଂଶୋଧନ ଅନୁସାରେ ଗଣତନ୍ତ୍ର କ୍ଷମତା ଦେଲା ଲୋକ ପ୍ରତିନିଧିମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ। ସେ ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ସେ ସମିତି ସଭ୍ୟ ହୁଅନ୍ତୁ, ଚେୟାରମ୍ୟାନଙ୍କଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କ ପର୍ଯ୍ୟନ୍ତ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ବିଧାନ ଅନୁସାରେ ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚିତ ହୋଇକି ଆସିଲେ, ଆଜି ନୂତନ ସରକାର ଇଏ କେବଳ ଗଣତନ୍ତ୍ରକୁ ହତ୍ୟା କରିନି, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ କିଭଳି ଭାବରେ ହତ୍ୟା କରିଛି ତାକୁ ଆପଣମାନେ ଆଜି ମର୍ମେ ମର୍ମେ ଅନୁଭବ କରୁଥିବେ।
ପଞ୍ଚାୟତର ବ୍ୟବସ୍ଥା ମାଧ୍ୟମରେ ସର୍ବୋପରି ଯେଉଁମାନେ ସେ ବ୍ୟବସ୍ଥାରେ ଅଛନ୍ତି, ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ କିମ୍ବା ଆପଣଙ୍କର ପଞ୍ଚାୟତ ସମିତି ଚେୟାରମ୍ୟାନ୍ କୁହନ୍ତୁ, ସିଧାସଳଖ ଗାଁର ଲୋକଙ୍କ ସହିତ ସେମାନେ ରାତି ପାହିଲେ ସେମାନଙ୍କ ପାଖରେ ପହଞ୍ଚିଥାନ୍ତି, ସେମାନଙ୍କର ସମସ୍ୟା ବୁଝିଥାନ୍ତି। ଆଉ ସରକାର ଯଦି ସେମାନଙ୍କୁ ସ୍କୁଇଜ୍ କରିଦେବେ, ସେମାନଙ୍କୁ ସଂକୀର୍ଣ୍ଣ କରିଦେବେ ତାଙ୍କର ଯାହା କ୍ଷମତାକୁ, ତାହେଲେ ଏ ବ୍ୟବସ୍ଥା ଚାଲିବ କେମିତି?
ବିରୋଧୀ ବିଜେଡି ଏବଂ କଂଗ୍ରେସ, ଯେଉଁ କଥା ମୁଁ ଆଗରୁ କହି ଆସୁଛି, ଆଉ ଥରେ ମଧ୍ୟ କହୁଛି ଯେ ସେମାନେ ଚାହାନ୍ତି ନାହିଁ ଯେ ଓଡ଼ିଶାର ପ୍ରଗତି ହେଉ, ଉନ୍ନତି ହେଉ। ଆଜି ବିଜେଡ଼ି ପୁଣି ଥରେ ପ୍ରଶ୍ନକାଳରେ ବିଧାନସଭା ଗୃହ ଭିତରେ ଯେଉଁ ପ୍ରକାର ଭାବରେ ହୋ ହଲ୍ଲା, ଗୃହକୁ ନଚଲେଇ ଦେବା କରିଛି, ତାହା ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଓଡ଼ିଶାବାସୀଙ୍କର ପ୍ରଶ୍ନ, ଓଡ଼ିଶାବାସୀଙ୍କର ମନର କଥା, ଓଡ଼ିଶାବାସୀଙ୍କର ସୁବିଧା ଅସୁବିଧା ଯଦି ବିଧାନସଭାରେ ଆଲୋଚନା ହେବ ନାହିଁ, ବିତର୍କ ହେବ ନାହିଁ, ତର୍କ ବିତର୍କ ହେବ ନାହିଁ ଏବଂ ତାହାକୁ ଯଦି ବିରୋଧୀ ବିଜେଡ଼ି କରେଇ ଦେବ ନାହିଁ, ତାଠୁ ବଳି ଦୁଃଖର କଥା କିଛି ନାହିଁ।
ସାର ସଙ୍କଟକୁ ନେଇ ଆରମ୍ଭରୁ ବିଜେଡି କଂଗ୍ରେସ ଗୋଟିଏ ସ୍ୱରରେ ଗୃହକୁ କମ୍ପାଇଥିଲା ବେଳେ ଅନାସ୍ଥାକୁ ନେଇ ଅଲଗା ଅଲଗା ରାସ୍ତା ବାଛିଲେ। ବିଜେଡି ଅଲଗା ହୋଇ ପଞ୍ଚାୟତ କ୍ଷମତାକୁ ଦୁର୍ବଳ ପ୍ରସଙ୍ଗକୁ ଧରି ଗୃହ ଭିତରେ ଓ ବାହାରେ ଡେଉଁଛି। ଆଉ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରି କଂଗ୍ରେସ ନିଜର ଦାବିକୁ ଜାହିର କରୁଛି। ଆଉ ଶାସକ ଦଳ ବି ବେଫିକର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।